ବିହାରର ଏକ ଆସନ ପାଇଁ ଜୁଲାଇ 30ରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଏହା ଦେଶବ୍ୟାପୀ ଆଲୋଚନା ସୃଷ୍ଟି କରୁଛି, କାରଣ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ବ୍ୟକ୍ତିଗତ ଭାବେ ବାଙ୍କିପୁରରୁ ନିର୍ବାଚନ ମଇଦାନରେ ପ୍ରବେଶ କରିଛନ୍ତି। ସେ ବାଙ୍କିପୁର ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରୁଛନ୍ତି, ଜନସାଧାରଣଙ୍କ ପାଖରେ ପହଞ୍ଚି ସଚେତନତା ସୃଷ୍ଟି କରୁଛନ୍ତି ଏବଂ ବିଜେପିର ଅହଙ୍କାରକୁ ଭାଙ୍ଗିବା ବିଷୟରେ କହୁଛନ୍ତି। ପ୍ରଶ୍ନ ରହିଛି, ଏଥର ବାଙ୍କିପୁରରେ କ'ଣ ପରିସ୍ଥିତି ବଦଳି ପାରିବ? ଜନସୁରାଜର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋରଙ୍କ ନାମାଙ୍କନ କାର୍ଯ୍ୟକ୍ରମରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଅଭିନେତା ସି ଜୋସେଫ ବିଜୟ ଯୋଗ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ସେ ବାଙ୍କିପୁର ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ କିଶୋରଙ୍କ ପାଇଁ ପ୍ରଚାର କରିପାରନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟ ଦାବି କରାଯାଇଛି ଯେ ବିଜୟ ଥାଲାପତି ପାଟନା ଗସ୍ତ କରିପାରନ୍ତି, କିନ୍ତୁ ଜନ ସୁରାଜ କିମ୍ବା ବିଜୟ ଥାଲାପତିଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ପ୍ରକାର ନିଶ୍ଚିତ କରାଯାଇ ନାହିଁ। ଗତବର୍ଷ ପ୍ରଶାନ୍ତ କିଶୋର ବିଜୟଙ୍କ ଦଳ ଟିଭିକେ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବିଜୟ ଥାଲାପତି ବିହାର ଗସ୍ତ କରିବା ନେଇ ଚର୍ଚ୍ଚା ହେଉଛି। ସେହି ସମୟରେ ପିକେ ତାମିଲନାଡୁ ରାଜନୀତିରେ ବିଜୟ ଥାଲାପତିଙ୍କୁ ଏକ ନୂତନ ଆଶାର କିରଣ ବୋଲି କହିଥିଲେ। ଫଳାଫଳ ଘୋଷଣା ହେବା ପରେ ବିଜୟ ଥାଲାପତି ଏକ ବିଶାଳ ବିଜୟ ହାସଲ କରିଥିଲେ। ତାମିଲନାଡୁ ବିଧାନସଭା ନିର୍ବାଚନ ସମୟରେ ପ୍ରଶାନ୍ତ କିଶୋର ବିଜୟଙ୍କ ପାଇଁ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାରେ ଭୂମିକା ଗ୍ରହଣ କରିଥିଲେ। ଏବେ ଏହା ବିଶ୍ୱାସ କରାଯାଉଛି ଯେ ବିଜୟ ଏହି ଇଙ୍ଗିତର ପ୍ରତିଦାନ ପାଇଁ ବାଙ୍କିପୁର ଗସ୍ତ କରିପାରନ୍ତି। ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଯଦି ବିଜୟ ଥାଲାପତି ନାମାଙ୍କନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି ଏବଂ ନିର୍ବାଚନ ପାଇଁ ପ୍ରଚାର କରନ୍ତି, ତେବେ ଏହା ନିଶ୍ଚିତ ଭାବରେ ପିକେଙ୍କ ସପକ୍ଷରେ ଗତି ସୃଷ୍ଟି କରିବ, କାରଣ ତାମିଲନାଡୁରେ ଥାଲାପତିଙ୍କ ପ୍ରତି ଅପୂର୍ବ ଅତୁଳନୀୟ କ୍ରେଜ୍ ରହିଛି। Bureau report, Dinalipi live.